ଦେଖନ୍ତୁ, ଇତିମଧ୍ୟରେ କୋର୍ଟ ବର୍ଜନ ସହିତ ଧାରଣା ମଧ୍ୟ ଆରମ୍ଭ ହୋଇଛି। ସମ୍ବଲପୁରର ବିଭିନ୍ନ ସରକାରୀ, ରାଜ୍ୟ ସରକାରଙ୍କ ଅଧୀନସ୍ଥ ବିଭିନ୍ନ ସରକାରୀ କାର୍ଯ୍ୟାଳୟକୁ ବନ୍ଦ କରାଯାଇଛି। ମୁଁ ବର୍ତ୍ତମାନ ରହିଛି ଧାରଣା ସ୍ଥଳରେ। ଏ ହେଉଛି କଚେରୀ ଛକର ଦୃଶ୍ୟ। ଆପଣ ଦେଖନ୍ତୁ, ଆଇନଜୀବୀମାନେ ବର୍ତ୍ତମାନ କଚେରୀ ଛକକୁ ଅବରୋଧ କରୁଛନ୍ତି, ଧାରଣାରେ ବସିଛନ୍ତି ଏବଂ ଆଇନଜୀବୀ ବିଚାରପତିମାନେ ଆସିଲେ ସେମାନେ ମଧ୍ୟ ତାଙ୍କୁ ଏଠି ରହିବେ, ବିରୋଧ କରିବେ, ଭିତରକୁ ଯିବାକୁ ଦେବେ ନାହିଁ। ଏହି କାର୍ଯ୍ୟକ୍ରମ ରହିଛି। ସିଧାସଳଖ ପ୍ରତିକ୍ରିୟା ନେବା। ପ୍ରକୃତରେ ବର୍ତ୍ତମାନ ଯେଉଁ ବିରୋଧ କରାଯାଉଛି, ବନ୍ଦ ପାଳନ କରାଯାଉଛି, ୟା ପଛରେ ଉଦ୍ଦେଶ୍ୟ କ'ଣ ଅଛି, କେଉଁ ଉଦ୍ଦେଶ୍ୟ ନେଇକି କ'ଣ ଦାବି ରହିଛି, କାହିଁକି କରାଯାଉଛି? ଜିଲ୍ଲା ଓକିଲ ସଂଘ ସଭାପତି ସୁରେଶ୍ୱର ମିଶ୍ର ଅଛନ୍ତି, ପ୍ରଥମେ ପ୍ରତିକ୍ରିୟା ନେଇଯିବା। ଏ ପ୍ରକୃତରେ ଏଇ ଯେଉଁ ନିଷ୍ପତ୍ତି ନିଆଯାଇଛି ପ୍ରତି ବୁଧବାର ବନ୍ଦ କରାଯିବ, କେବଳ ରାଜ୍ୟ ସରକାରଙ୍କ ଅଫିସ କାହିଁକି? କେବଳ ରାଜ୍ୟ ସରକାରଙ୍କ ଅଧୀନସ୍ଥ ଅଫିସ ସବୁ?
ଯେହେତୁ ରାଜ୍ୟ ସରକାର ତାଙ୍କର ପ୍ରତିଶ୍ରୁତିର ଖିଲାପ କରିଛନ୍ତି, ରାଜ୍ୟ ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିଷ୍ପତ୍ତିକୁ କାର୍ଯ୍ୟକାରୀ କରିବା ପାଇଁ ତାଙ୍କୁ ପୂର୍ଣ୍ଣାଙ୍ଗ ପ୍ରସ୍ତାବ କେନ୍ଦ୍ରକୁ ପଠାଇବାର ଆବଶ୍ୟକତା ରହିଛି।
ଟିକେ ରୋକିବି ଆପଣଙ୍କୁ। ଦେଖନ୍ତୁ, ବର୍ତ୍ତମାନ ବିଚାରପତିମାନେ ଆସୁଛନ୍ତି, ବିଚାରପତିମାନଙ୍କୁ ମଧ୍ୟ ରହିଛନ୍ତି ଓକିଲ ସଂଘର ଏବଂ ଡିଷ୍ଟ୍ରିକ୍ଟ ଜଜ୍ ମଧ୍ୟ ଆସିକି ପହଞ୍ଚନ୍ତି, ମଧ୍ୟ ସେମାନଙ୍କୁ ଏଠି ମାନେ ପ୍ରତିରୋଧ କରୁଛନ୍ତି। ଆଉଥରେ ପ୍ରତିକ୍ରିୟା ନେବା ଜିଲ୍ଲା ଓକିଲ ସଂଘ ସଭାପତି।
ଆମର ନିଷ୍ପତ୍ତି ହୋଇଛି ସାଧାରଣ ପରିଷଦ ବୈଠକରେ ମାସର ପ୍ରତି ବୁଧବାର କାର୍ଯ୍ୟ ବନ୍ଦ ରହିବ। ସେ ପ୍ରକ୍ରିୟାରେ ଏ ଆନ୍ଦୋଳନ ଚାଲିଛି, ଚାଲିବ। ଆମେ ରାଜ୍ୟ ସରକାରଙ୍କୁ ଆହ୍ୱାନ କରୁଛୁ ଯେ ସିଏ ଖୁବ୍ ଶୀଘ୍ର ପୂର୍ଣ୍ଣାଙ୍ଗ ପ୍ରସ୍ତାବ ଯେଉଁ ଆମର ଆଲୋଚନା ହେଲା ସେପ୍ଟେମ୍ବର 28 ଲୋକସଭା ଭବନରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ମନୋନୀତ ମନ୍ତ୍ରୀ କମିଟି ଏବଂ ସଚିବ ସ୍ତରୀୟ କମିଟିର ମାନଙ୍କ ସହ ସେମାନେ ପଠାଇବା କଥା, କିଛି ପଠାଇଲେ ନାହିଁ। ତେଣୁ ବାଧ୍ୟ ହୋଇ ଆନ୍ଦୋଳନକୁ ଓହ୍ଲାଇବାକୁ ପଡ଼ିଛି।
ଆପଣ ଶୁଣୁଥିଲେ ଜିଲ୍ଲା ଓକିଲ ସଂଘର ସଭାପତି ସୁରେଶ୍ୱର ମିଶ୍ରଙ୍କ ପ୍ରତିକ୍ରିୟା। ଏ ଯେଉଁ ଦୃଶ୍ୟ ଆପଣ ଦେଖୁଛନ୍ତି, ଡିଷ୍ଟ୍ରିକ୍ଟ ଜଜ୍ ମଧ୍ୟ ଆସିଛନ୍ତି, ଏଠି ଆଇନଜୀବୀମାନେ ରହିଛନ୍ତି, ତାଙ୍କ ଦାବି ମଧ୍ୟ ଜଣାଉଛନ୍ତି ଏବଂ ଅନ୍ୟ ଯେଉଁ ରହିଛନ୍ତି ଅନ୍ୟ ବିଚାରପତିମାନେ ସେମାନେ ମଧ୍ୟ ଆସୁଛନ୍ତି। ଆପଣ ଦେଖୁଛନ୍ତି ହେଉଛି ସିଧାସଳଖ ଦୃଶ୍ୟ, କଚେରୀ ଛକର ଦୃଶ୍ୟ ଏବଂ ଯାହା ଓକିଲ ସଂଘ ନିଷ୍ପତ୍ତି ନେଇଛି ପ୍ରତି ବୁଧବାର ଏମିତି ଏଇ ଢଙ୍ଗରେ ବିରୋଧ କରାଯିବ।